ବୁର୍ଲା ମେଡିକାଲର ଓପିଡିକୁ 12 ତାରିଖ ଯାଏ ବନ୍ଦ କରିଦିଆଯାଇଛି। ଏହି ମେଡିକାଲର 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟିନ୍ରେ ପଠାଇ ଦିଆଯାଇଛି। ସେଥିରୁ ମେଡିସିନ ବିଭାଗର 38 ଜଣ ଡାକ୍ତର ରହିଛନ୍ତି ଏବଂ ସେମାନେ କରୋନା ପଜିଟିଭର ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ପଠାଇ ଦିଆଯାଇଛି ଏବଂ ଆସନ୍ତା 12 ତାରିଖ ଯାଏ ଓପିଡିକୁ ବନ୍ଦ କରିଦିଆଯାଇଛି। ଏହି ମେଡିକାଲର 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟିନ୍ରେ ପଠାଇ ଦିଆଯାଇଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁ ଖବର ଆସୁଛି ବର୍ତ୍ତମାନ ସମୟରେ ବୁର୍ଲା ମେଡିକାଲର ଓପିଡିକୁ 12 ତାରିଖ ଯାଏ ବନ୍ଦ କରାଯିବା ସହ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟିନ୍ରେ ପଠାଇ ଦିଆଯାଇଛି। ତେବେ କେତେ ଜଣ ପଜିଟିଭ ସେଠାରୁ ଚିହ୍ନଟ ହୋଇଛନ୍ତି ଏବଂ ଏହି ଡାକ୍ତରମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି?
ଦେଖନ୍ତୁ ଲିପି, ବର୍ତ୍ତମାନ ଯାହା ବର୍ତ୍ତମାନ ସୂଚନା ଅଛି, ଯୋଉ ନିର୍ଦ୍ଦେଶକ ଅଛନ୍ତି ବୁର୍ଲା ମେଡିକାଲ ଲଳିତ ମେହେର, ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ଗୋଟେ ଦିନ ତଳେ 9 ଜଣ ଡକ୍ଟର ପଜିଟିଭ ଆସିଥିଲା ଆଉ ସେଇ ସମୟରେ ମେଡିସିନ ବିଭାଗର ଓପିଡିକୁ ବନ୍ଦ କରିଦିଆଯାଇଥିଲା। ଆଉ ଆଜି ଯୋଉ ମଧ୍ୟ ଘୋଷଣା କରାଯାଇଛି, କେବଳ ମେଡିସିନ ବିଭାଗର ଯୋଉ ଓପିଡି ରହୁଛି, ସେ ଓପିଡିକୁ 6ରୁ 12 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଯେହେତୁ ମେଡିସିନ ବିଭାଗର 38 ଜଣ ଡକ୍ଟର ବର୍ତ୍ତମାନ କ୍ୱାରେଣ୍ଟାଇନକୁ ଯାଇଛନ୍ତି ଆଉ ସମଗ୍ର ବୁର୍ଲା ମେଡିକାଲର 70 ଜଣ ଡକ୍ଟର ବର୍ତ୍ତମାନ କ୍ୱାରେଣ୍ଟାଇନରେ ଥିବା କଥା କୁହାଯାଉଛି, ଯାହା ଫଳରେ କି ବର୍ତ୍ତମାନ କର୍ତ୍ତୃପକ୍ଷ ଟେଲିମେଡିସିନ ସେବା ଆରମ୍ଭ କରିଛନ୍ତି। ଦୁଇଟି ଫୋନ ନମ୍ବର ମଧ୍ୟ ଜାରି କରିଛନ୍ତି କର୍ତ୍ତୃପକ୍ଷ, ଯୋଉ ଫୋନ ନମ୍ବର ମାଧ୍ୟମରେ ଯୋଉ ରୋଗୀମାନେ ଅଛନ୍ତି ସେମାନେ ଫୋନ କଲେ ତାର ଯୋଉ ମେଡିସିନର ସୁବିଧା ପାଇପାରିବେ, କଣ କୋଉ ରୋଗ ପାଇଁ କଣ ମେଡିସିନ ଖାଇବେ ତାହା ସେମାନେ ପାଇପାରିବେ। କିନ୍ତୁ ଯୋଉ ଗୁରୁତର ରୋଗୀ ରହୁଛନ୍ତି ସେମାନେ ଆସିପାରିବେ। ଅନ୍ୟ ବିଭାଗ ଯୋଉ ରହୁଛି, ଯେମିତି ଆପଣ କୁହାଯାଇପାରେ କାର୍ଡିଓଲୋଜି କୁହାଯାଇପାରେ କିମ୍ବା ଆପଣଙ୍କ ଚର୍ମ ରୋଗ କୁହାଯିବ, ଅନ୍ୟ ସବୁ ଯୋଉ ବିଭାଗ ରହୁଛି ସେ ବିଭାଗ ଗୁଡ଼ିକ ଓପିଡି ବର୍ତ୍ତମାନ ଖୋଲାଯାଉଛି। କେବଳ ମେଡିସିନ ବିଭାଗର ଓପିଡିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଆସନ୍ତା 12 ତାରିଖ ଯାକେ। ଯେହେତୁ ଗୋଟିଏ ଦିନ ତଳେ 9 ଜଣ ଡକ୍ଟର ଗୋଟିଏ ଦିନରେ ପଜିଟିଭ ବାହାରିଥିଲେ, ଯାହା ଫଳରେ କି ଗୋଟିଏ ଦିନ ପାଇଁ ପ୍ରଥମେ ଓପିଡିକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବୈଠକରେ ନିଷ୍ପତ୍ତି ଅନୁସାରେ ଆସନ୍ତା କାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ମେଡିସିନ ବିଭାଗର କେବଳ ଓପିଡିକୁ ବନ୍ଦ କରିଦିଆଯିବ। ଲିପି।
ତେବେ ବିଷ୍ଣୁ, 70 ଜଣ ଡାକ୍ତର କ୍ୱାରେଣ୍ଟିନ୍ରେ ଯାଇଛନ୍ତି, 9 ଜଣ ଡାକ୍ତର ପଜିଟିଭ ବାହାରିଛନ୍ତି। ଏସବୁ ଭିତରେ ଯେହେତୁ ଏତେ ସଂଖ୍ୟକ ଡାକ୍ତର ବର୍ତ୍ତମାନ ସମୟରେ ଅନୁପସ୍ଥିତ ରହିବେ, ତେବେ କେଉଁଠି ନା କେଉଁଠି ରୋଗୀ ସେବା ପ୍ରଭାବିତ ହେବ କି ଏବଂ ଏହାର ବିକଳ୍ପ ଭାବେ ଆଉ କୌଣସି ଡାକ୍ତରଙ୍କୁ ସେଠାକୁ ପଠାଯାଉଛି କି?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ବୁର୍ଲା ମେଡିକାଲରୁ ଡକ୍ଟର ମାନେ ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇଥିବା ମଧ୍ୟ ସୂଚନା ରହୁଛି। ଯେହେତୁ କୋଭିଡ ପରିଚାଳନା କ୍ଷେତ୍ରରେ ଆଇସିୟୁ କୁ ଯୋଉ ପରିଚାଳନା କରାଯିବ, ସେଇ କ୍ଷେତ୍ର ପାଇଁ ବିଭିନ୍ନ ଜାଗାକୁ ବିଭିନ୍ନ ମେଡିସିନ ବିଭାଗର ଡକ୍ଟର ମାନେ ଯାଇଛନ୍ତି। କିନ୍ତୁ ପ୍ରଥମେ ଆମେ ଦେଖିବା ଯେ 70 ଜଣ ଡକ୍ଟର ଗଲା ପରେ କୋଉ ଟାଇପର ଚାପ ବର୍ତ୍ତମାନ ପଡୁଛି ମେଡିକାଲ ଉପରେ। ଯେହେତୁ ନିହାତି କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବା ନିହାତି କୋଉଠି ନା ବିଗିଡିବାର ସମ୍ଭାବନା ଅଧିକ ରହୁଛି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଯେହେତୁ କିଛି ଯୋଉ ରହିଛି 3-4 ପ୍ରକାରର ଡକ୍ଟର ସବୁବେଳେ ମେଡିକାଲ ଆଭେଲେବୁଲ ଥାଏ, ହାଉସ ସର୍ଜନ ଥାନ୍ତି, ପିଜି ଡକ୍ଟର ଥାନ୍ତି, ଆପଣଙ୍କ ରେସିଡେନ୍ସିଆଲ ଡକ୍ଟର ଥାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଥାନ୍ତି, ପ୍ରଫେସର ଥାନ୍ତି। ତ ବର୍ତ୍ତମାନ କୋଉ କୋଉ ବିଭାଗର କୋଉ ଡକ୍ଟର ମାନେ ଯାଇଛନ୍ତି ଆପଣଙ୍କ କ୍ୱାରେଣ୍ଟାଇନକୁ, ତାହା ହିଁ ସବୁଠୁ ମୁଖ୍ୟ। ପିଜି ଡକ୍ଟର ଯାଇଛନ୍ତି ନା ହାଉସ ସର୍ଜନ ନା ପ୍ରଫେସର ଡକ୍ଟର ଯାଇଛନ୍ତି, ତାହା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାମ୍ନାକୁ ଆସିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିଯିବ ଯେ କେତେ ପ୍ରଭାବିତ ହବ ବୁର୍ଲା ମେଡିକାଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ। କିନ୍ତୁ ସବୁଠୁ ବଡ ଖବର ଆସୁଛି ଯେ ବର୍ତ୍ତମାନ 70 ଜଣ ଡକ୍ଟରଙ୍କୁ ପଠେଇ ଦିଆଯାଇଛି କ୍ୱାରେଣ୍ଟାଇନରେ। କେତେ ଜଣ ନର୍ସ ଯିବେ, କେତେ ଜଣ ଆଟେଣ୍ଡାଣ୍ଟ ଯିବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
ବିଷ୍ଣୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଡାକ୍ତର ପଜିଟିଭ ବାହାରିଛନ୍ତି ସେମାନଙ୍କ ସଂସ୍ପର୍ଶରେ କେତେ ରୋଗୀ ଆସିଛନ୍ତି, କେତେ ରୋଗୀଙ୍କ ସମ୍ପର୍କୀୟ ଆସିଛନ୍ତି, ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି କି?
ନିହାତି ପକ୍ଷ ଶୁଣନ୍ତୁ, ଆମେ ଗୋଟିଏ ଦିନ ଆଗରେ ଆମ ଦର୍ଶକଙ୍କୁ ମଧ୍ୟ ଦେଖେଇଥିଲେ ଯେ 9 ଜଣ ଡକ୍ଟର ଗୋଟିଏ ଦିନ ପଜିଟିଭ ଆଇଲା ପରେ ଯେତେବେଳେ ଓପିଡିକୁ ବନ୍ଦ କରାଯାଇଥିଲା, ସେତେବେଳେ ଆମ ଦର୍ଶକଙ୍କୁ ଆମେ ଜଣେଇଥିଲେ। ନିହାତି କୋଉଠି ନା କୋଉଠି ଯୋଉ 9 ଜଣ ଡକ୍ଟର ପଜିଟିଭ ଆସିଛନ୍ତି, ତାଙ୍କର ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ହେଇଛି, ସେତେବେଳେ 70 ଜଣ ଡକ୍ଟର ଯାଉଛନ୍ତି। ଇଏ ହଉଛି ସବୁଠୁ ଗୋଟେ ବଡ ଜିନିଷ। ତେଣୁ ଆଉ କିଛି ସମୟ ପରେ କିମ୍ବା ଆଉ ଗୋଟିଏ ଦିନ ପରେ ପୁରା ସ୍ପଷ୍ଟ ହେଇଯିବ ଯେ ଆଉ କିଛି ଡକ୍ଟର ଅଛନ୍ତି କି ତାଙ୍କ ସମ୍ପର୍କରେ ଆସିଛନ୍ତି କି କୋଉ କୋଉ ନର୍ସ ମାନେ ଆସିଛନ୍ତି, ତାହା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଯୋଉ କ୍ୱାରେଣ୍ଟାଇନ କରାଯାଉଛି, ଯାହା ସୂଚନା ରହୁଛି ଅଧିକାରୀ ମାନଙ୍କ ଦୁଇ ପ୍ରକାର କ୍ୱାରେଣ୍ଟାଇନ କୁହାଯାଉଛି, ଯିଏକି ଡାଇରେକ୍ଟ ରୋଗୀଙ୍କ ସହିତ ସମ୍ପର୍କରେ ଆସିଥିବେ ଆଉ ଯୋଉ ବ୍ୟକ୍ତି ଡାଇରେକ୍ଟ ସମ୍ପର୍କ ଆସିଥିବେ ତାଙ୍କ ସହିତ ଅନ୍ୟ କିଏ ଆସିଛନ୍ତି ସମ୍ପର୍କ, ତ ସେ ବିଭିନ୍ନ ପ୍ରକାର କ୍ୱାରେଣ୍ଟାଇନ କରାଯାଉଛି ସରକାରଙ୍କ ଯୋଉ ଗାଇଡଲାଇନ ଅଛି। ତ ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣାପଡିବ ଯେ ଆଉ କେତେ ନର୍ସ ଯାଉଛନ୍ତି ନା ଆଉ କିଛି ଡକ୍ଟର କ୍ୱାରେଣ୍ଟାଇନରେ ଯାଉଛନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ନର୍ସକୁ କ୍ୱାରେଣ୍ଟାଇନ ପଠାଯିବ ତାହା ସ୍ପଷ୍ଟ ସୂଚନା ଆସିନାହିଁ। ଯାହା ନିର୍ଦ୍ଦେଶ କରିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତ ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣାପଡିବ ଯେ ବୁର୍ଲା ମେଡିକାଲ ସ୍ୱାସ୍ଥ୍ୟ ଅବସ୍ଥା, ଯୋଉ ସ୍ୱାସ୍ଥ୍ୟ ସେବା ଯୋଗେଇ ସେ କୋଉ ଦିଗକୁ ଯାଉଛି। ଲିପି।
ତେବେ ବିଷ୍ଣୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଓପିଡି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବନ୍ଦ ରହୁଛି, ଯେଉଁ ଗୁରୁତର ରୋଗୀମାନେ ଆସୁଛନ୍ତି ସେମାନଙ୍କର କେମିତି ଚିକିତ୍ସା କରାଯିବ ହସ୍ପିଟାଲରେ?
ଦେଖନ୍ତୁ, ଯୋଉ ଗୁରୁତର ରୋଗୀମାନେ ରହୁଛନ୍ତି, ବିଭିନ୍ନ ମେଡିକାଲ ରେଫର ହେଇକି ଆସୁଛନ୍ତି, ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଆଗ ଦେଶ ସହିତ ଯେତେବେଳେ ଆମେ ଆଲୋଚନା କରୁଛୁ, ସେ କହିଛନ୍ତି ଯେ ସେମାନେ ସିଧାସଳଖ ମେଡିକାଲକୁ ଆସିପାରିବେ, ଗୁରୁତର ରୋଗୀଙ୍କୁ ଚିକିତ୍ସା କରାଯାଇପାରିବ। କିନ୍ତୁ ଯୋଉ ସାଧାରଣ ରୋଗୀମାନେ ଆସୁଥିଲେ, ଓପିଡିକୁ ଆସୁଥିଲେ, ସେମାନଙ୍କୁ ବାରଣ କରାଯାଇଛି। ଯେହେତୁ ସେମାନେ ସିଧାସଳଖ ଫୋନ ମାଧ୍ୟମରେ ଯୋଗାଯୋଗ କରିପାରିବେ, ଡକ୍ଟରଙ୍କ ସହିତ ଆଲୋଚନା କରିପାରିବେ, ଆଉ ସେମାନେ ଯୋଉ ଔଷଧ ତାଙ୍କୁ ପରାମର୍ଶ ଦିଆଯିବ ସେ ଔଷଧ କିଣିକି ସେମାନେ ଖାଇପାରିବେ। ତେଣୁକରି ସେଇଭଳି କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ ଗୁରୁତର ରୋଗୀଙ୍କୁ। ଯେହେତୁ ବୁର୍ଲା ମେଡିକାଲକୁ ଯଦି ଆମେ ଦେଖିବା, ଓପିଡିକୁ ଯୋଉ ଆସୁଥିଲେ ସାଧାରଣ ଯୋଉ ରୋଗ ଥାଏ ସେମାନେ ଆସିଛନ୍ତି ମେଡିସିନ ବିଭାଗକୁ, କିନ୍ତୁ ଯୋଉ ଗୁରୁତରପୂର୍ଣ୍ଣ ରୋଗୀ ଥାଆନ୍ତି, ବିଭିନ୍ନ ମେଡିକାଲ ରେଫର ହେଇକି ଆସିଛନ୍ତି, ସେମାନେ ସିଧାସଳଖ ବୁର୍ଲା ମେଡିକାଲକୁ ଆସିପାରିବେ। ତାଙ୍କ ଉପରେ କୌଣସି ଏଇ ଯୋଉ ବନ୍ଦ ରହିଛି ଓପିଡି, ତାର କୌଣସି ପ୍ରଭାବ ପଡିବନି। ସେମାନେ ଆସିବେ, ଯୋଉ ହିସାବରେ ଟ୍ରିଟମେଣ୍ଟ ପାଉଥିଲେ, ଯୋଉ ହିସାବରେ ସୁବିଧା ପାଉଥିଲେ, ସବୁ ସେମାନଙ୍କୁ ମିଳିବ। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ କି ବର୍ତ୍ତମାନ ସମୟରେ ଗୁରୁତର ରୋଗୀଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ଯେଉଁମାନେ ଓପିଡିକୁ ଆସୁଛନ୍ତି ସେମାନଙ୍କ ପାଇଁ ବାରଣ କରାଯାଇଛି। କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ କଥା ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ, ଯେଉଁମାନେ ବୁର୍ଲା ମେଡିକାଲର ଓପିଡିକୁ ଆସୁଛନ୍ତି ବା ସେଠି ଚିକିତ୍ସା ନିଜର କରାଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ପରିସ୍ଥିତି ସେଠିକୁ ଯିବାକୁ ବାରଣ କରାଯାଇଛି ଏବଂ ଦୁଇଟି ନମ୍ବର ଦିଆଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ସେ ନମ୍ବର ଦୁଇଟିକୁ ଦେଖିପାରୁଥିବେ। ଏହି ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଟେଲିମେଡିସିନ ମଧ୍ୟ ଆପଣ ମଗାଇ ଖାଇପାରିବେ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ।